ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କାରଣରୁ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା ଏବଂ ଜୟଦେବ ବିହାରରୁ ଖାସ କରି ପଟିଆ ପର୍ଯ୍ୟନ୍ତ ରାସ୍ତାରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ସାଧାରଣ ଜନତା ହଇରାଣ ହେଉଛନ୍ତି। ଲଘୁଚାପ ଜନିତ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ଜାରି ରହିଥିବା ପ୍ରବଳ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ସୌମ୍ୟରଞ୍ଜନ ନାୟକ ଆମ ପ୍ରତିନିଧି ରହିଛନ୍ତି। ସୌମ୍ୟ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ଖାସ କରିକି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି। ତ ସୌମ୍ୟଙ୍କ ନିକଟକୁ ଯିବା, ସିଧାସଳଖ ଦୃଶ୍ୟ ବି ଦେଖିବା ଯେ ପ୍ରକୃତରେ ଯାହା ବର୍ତ୍ତମାନ ରାଜଧାନୀ କଥା ଯଦି ଆମେ କହିବା, ଲଗାଣ ବର୍ଷା ଜାରି ରହିଛି। ଲଘୁଚାପର ପ୍ରଭାବ ଏବଂ ଏହାର ପ୍ରଭାବରେ ଲଗାତାର ଭାବେ ଯେଉଁ ବର୍ଷା ହେଉଛି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ପୁଣି ଥରେ ଦେଖାଦେଇଛି ଏବଂ ଖାସ କରି ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ସେଠି ପାଣି ଜମିଛି, ଜଳବନ୍ଦୀ ସମସ୍ୟା ରହିଛି ଏବଂ ଯାତାୟାତରେ ନିହାତି ଭାବରେ ଅସୁବିଧା ସୃଷ୍ଟି ହେଉଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଯଦି କହିବା ବର୍ଷା ହେଉଛି ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱରରେ ବେହାଲ କରିଛି ଲଗାଣ ବର୍ଷା। ଖାସ କରି ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା ଏବଂ ଜଳବନ୍ଦୀ ସମସ୍ୟା ବିଭିନ୍ନ ସ୍ଥାନରେ ଖବର ଆସୁଛି। ଜଳବନ୍ଦୀ ସମସ୍ୟାରେ ବର୍ତ୍ତମାନ ରାଜଧାନୀବାସୀ। ଆମେ ଶୀଘ୍ର ଯିବା ଜୟଦେବ ଭବନରୁ ପଟିଆରେ କିଭଳି ଭାବରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି ସେ ସମ୍ପର୍କରେ ଦୃଶ୍ୟ ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। କିନ୍ତୁ ଲଘୁଚାପର ପ୍ରଭାବ ସାରା ରାଜ୍ୟ ଉପରେ ପଡ଼ୁଛି, ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଯଦି କହିବା 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅନେକ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, କିଭଳି ଭାବରେ ବର୍ଷାର ପ୍ରଭାବ ରାଜଧାନୀ ଭୁବନେଶ୍ୱର ଉପରେ ପଡ଼ିଛି ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ପଟିଆ କଥା କୁହନ୍ତୁ, ଜୟଦେବ ବିହାର ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ରହିଛି ସେଠି କିଭଳି ଭାବରେ ଜଳବନ୍ଦୀ ସ୍ଥିତି ରହିଛି ଏବଂ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପଟେ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା, ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସାରା ରାଜ୍ୟରେ ଲଗାଣ ବର୍ଷା ହେଉଛି। ସୌମ୍ୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ସୌମ୍ୟ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, ସ୍ଥିତି କ'ଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଜୟଦେବ ବିହାରରୁ ପଟିଆ ଯିବା ରୋଡରେ ରହିଛୁ ଏବଂ ଆପଣ ଯଦି ଦେଖିବେ, କିଛି ସମୟ ପୂର୍ବରୁ ରାଜଧାନୀରେ ପ୍ରବଳ ବର୍ଷା ହେଉଥିଲା। ଏବେ ବି ବର୍ଷା ଜାରି ରହିଛି, କିନ୍ତୁ ଆଗରୁ ଯେଉଁ ପ୍ରବଳ ବର୍ଷା ହେଉଥିଲା, ବର୍ତ୍ତମାନ ଟିକେ ବର୍ଷା କମିଛି ଏବଂ ସ୍ୱଳ୍ପ ବର୍ଷା ହେଉଛି। କିନ୍ତୁ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯେ କେଉଁଭଳି ଭାବରେ ବର୍ଷାରେ ଆକ୍ତା ମାକ୍ତା ହୋଇଛି ପୁରା ରାଜଧାନୀ। ଏବଂ ଆପଣ ଇଏ ଚିତ୍ର ଦେଖନ୍ତୁ ଯେ ରାଜଧାନୀରେ ସବୁଆଡ଼େ ୱାଟର ଲଗିଂର ସମସ୍ୟା ଦେଖିବା ପାଇଁ ମିଳୁଛି, ସବୁଠି ଜଳବନ୍ଦୀ ସ୍ଥିତି ଏବଂ ରାସ୍ତାରେ କେତେ ପାଣି ଚାଲୁଛି ଆମେ ଆପଣଙ୍କୁ ତାର ଚିତ୍ର ଦେଖାଉଛୁ। ଦେବେନ୍ଦ୍ର ଅଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଯେ ରାସ୍ତାରେ ଯୋଉ ବାଇକ୍ ଯାଉଛି, ଯୋଉ କାର ଯାଉଛି, ତାର କାରର ଚକ ମଧ୍ୟ ବୁଡ଼ି ଯାଉଛି ଏବଂ ପାଣି କେମିତି ରାସ୍ତା ଉପରେ ଜମିକି ରହିଛି। ଆପଣ ଇଏ ଚିତ୍ର ଦେଖନ୍ତୁ, ଗୋଟେ କାର ଆସୁଛି ଆଉ କେତେ ପାଣି ରହିଛି ରାସ୍ତା ଉପରେ। ଏଇଥିରୁ ହିଁ ଆପଣ ଅନୁମାନ କରନ୍ତୁ ଯେ ବର୍ଷା ଦିନ ପୂର୍ବରୁ ଭୁବନେଶ୍ୱରର ବିଭିନ୍ନ ଡ୍ରେନେଜକୁ ସଫା କରିବା କଥା, କିନ୍ତୁ ଯେହେତୁ ସଠିକ ଭାବରେ ଡ୍ରେନେଜ ସଫା ହୋଇନି, ତେଣୁ ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି। ଆପଣ ବର୍ତ୍ତମାନ ଇଏ ଚିତ୍ର ଦେଖୁଛନ୍ତି। ଆପଣ ଯଦି ଆମେ କହିପାରିବା ଯେ ଇଏ ହେଉଛି ଜୟଦେବ ବିହାରରୁ ପଟିଆ କନେକ୍ଟ କରୁଥିବା ମୁଖ୍ୟ ରାସ୍ତା, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଲଗାଣ ବର୍ଷା ଭୁବନେଶ୍ୱରରେ ଜାରି ରହିଛି ଏବଂ ତାରି ଭିତରେ ଇଏ ଦେଖନ୍ତୁ ଆଣ୍ଠିଏ ଆଣ୍ଠିଏ ପାଣିର ଚିତ୍ର ଯେ ହୋଇପାରୁନାହିଁ ଏବଂ କେଉଁଭଳି ଭାବରେ ପାଣି ଗୁଡ଼ିକ ରାସ୍ତା ଉପରେ ଭାସୁଛି, ଡ୍ରେନକୁ କାହିଁକି ଯାଇପାରୁନାହିଁ, ଡ୍ରେନ କାହିଁକି ସଫା ହୋଇନାହିଁ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ରାସ୍ତାରେ ଯୋଉ ଗାଡି ଗୁଡ଼ିକ ଆସୁଛି ସେମାନେ ପାଣି ଭିତରେ ବୁଡ଼ିକି ଆସୁଛନ୍ତି ଏବଂ ଯୋଉ ଫୋର ହ୍ୱିଲର ଗୁଡ଼ିକ ଆସୁଛନ୍ତି ସେମାନଙ୍କର ଚକା ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡି ଯାଉଛି। ଆପଣ ଦେଖୁଛନ୍ତି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଇଏ ପାଣି ଭିତରେ ଲୋକେ ଯାତାୟାତ କରୁଛନ୍ତି ଏବଂ ରାଜଧାନୀରେ ବିଭିନ୍ନ ଅଞ୍ଚଳରେ, ରାଜଧାନୀର ତଳି ଅଞ୍ଚଳରେ ମଧ୍ୟ ଏଭଳି ଭାବରେ ପାଣି ଜମି ରହିଛି। ଏବଂ
ନିହାତି ସୌମ୍ୟ, ଆଉ ଗୋଟେ ଚିନ୍ତାର କଥା ହେଉଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ କହିଛି 7 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ରହିବ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ପୁଣି ଯଦି କିଛି ଦିନ ଏଭଳି ଭାବରେ ବର୍ଷା ଲାଗି ରହୁଛି, ସ୍ଥିତି ଆହୁରି ବିଗିଡ଼ିବ।
ତେବେ ସମୟ ଯଦି କହିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଯାହା ୱାର୍ଣ୍ଣିଂ ଦିଆଯାଇଛି, ପାଖାପାଖି 7 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି ଏବଂ ବର୍ଷା ଯଦି ଏଇଭଳି ଲାଗି ରୁହେ, ସ୍ଥିତି ଆହୁରି ବିଗିଡ଼ିବ।
ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ୱାର୍ଣ୍ଣିଂ ଦିଆଯାଇଛି ଏବଂ ତାକୁ ଯଦି ଆପଣ ଦେଖିବେ ତାହେଲେ ନିହାତି ଭାବରେ 8 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ଏବଂ ତାରି ଭିତରେ ଇଏ ଜଳବନ୍ଦୀର ଚିତ୍ର ମଧ୍ୟ ଆସୁଛି ଏବଂ ରାସ୍ତାରେ ମଧ୍ୟ ଆଣ୍ଠିଏ ଆଣ୍ଠିଏ ପାଣି ଜମିଛି। ଯଦି ଲଗାଣ ବର୍ଷା ଏଇଭଳି ଭାବରେ ଜାରି ରୁହେ ତାହେଲେ ଆପଣ ଦେଖିବେ ଯେ ରାଜଧାନୀରେ କୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହବ। ସେ ଲୋକ ଯାତାୟାତ କରିବାରେ ଅନେକ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି ଯେତେବେଳେ ଜମିବ ତାକୁ କେମିତି ନିଷ୍କାସନ କରାଯିବ ସେ ମଧ୍ୟ ବର୍ତ୍ତମାନ ବିଏମସି ପାଇଁ ବଡ ଚ୍ୟାଲେଞ୍ଜ। ଆପଣ ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଇଏ ହେଉଛି ବର୍ତ୍ତମାନ ମୁଖ୍ୟ ରାସ୍ତାର ଚିତ୍ର। ଦେବେନ୍ଦ୍ର ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ମୁଖ୍ୟ ରାସ୍ତାରେ କେମିତି ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଆମେ ଆପଣଙ୍କୁ ତାର ଚିତ୍ର ଦେଖାଉଛୁ। ଇଏ ହେଉଛି ଜୟଦେବ ବିହାରରୁ ପଟିଆ ଯିବା ରାସ୍ତାର ଦୃଶ୍ୟ ଯେ କେଉଁଭଳି ଭାବରେ ରାସ୍ତାରେ ପାଣି ବୁଡି ରହିଛି। ପାଣିରେ ସମ୍ପୂର୍ଣ୍ଣ ରାସ୍ତା ବର୍ତ୍ତମାନ ସମୟରେ ବୁଡି ରହିଛି ଏବଂ ଆଣ୍ଠିଏ ଆଣ୍ଠିଏ ପାଣି ରାସ୍ତା ଉପରେ ଜମି ରହିଛି।
ରାଜଧାନୀ ଭୁବନେଶ୍ୱର ଆମେ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ଲଘୁଚାପ ଜନିତ ବର୍ଷାରେ ବେହାଲ ରାଜଧାନୀ। ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି ଏବଂ ଲଗାତାର ଭାବେ ବର୍ତ୍ତମାନ ଟିକେ ଯଦି କହିବା ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ କିଛି ସମୟ ଧରି ଯଦି ଦେଖିବା ଲଗାତାର ଭାବେ ବର୍ଷା ହେଉଥିଲା ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା 7 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି। ତେଣୁ ଏଭଳି ଭାବରେ ଲଗାତାର ବର୍ଷା ହେଲେ ସ୍ଥିତି ଆହୁରି ବିଗିଡ଼ିପାରେ। ରାସ୍ତାରେ ଚାଲୁଛି ପାଣି, ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀର କଥା ସାମ୍ନାକୁ ଆସୁଛି। ତେବେ ଆମେ ସିଧାସଳଖ ଚିତ୍ର ଦେଖିପାରୁଛେ, ସମୀରଞ୍ଜନ ନାୟକ ପ୍ରତିନିଧି ରହିଥିଲେ, ଦୃଶ୍ୟ ଦେଖାଉଥିଲେ ଯେ କେବଳ ଯେଉଁଠାରେ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ ସେଠାରୁ ନୁହେଁ, ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ସେଇଠି ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ୱାଟର ଲଗିଂର କଥା ସାମ୍ନାକୁ ଆସୁଛି। ଯେହେତୁ ବର୍ଷା ଟିକିଏ କମିଛି, ପାଣିର ପରିମାଣ ବି ଟିକିଏ କମିଛି, କିନ୍ତୁ ଅନ୍ୟପଟେ ଯେତେବେଳେ ଲଗାତାର ବର୍ଷା ହେଉଛି ଚିନ୍ତା ନିହାତି ଭାବରେ, କାରଣ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ଏଭଳି ରହିଛି।